25 ତାରିଖରୁ ଆରମ୍ଭ ହେଉଛି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବିଜେଡି ବିଧାୟକ ଦଳ ବୈଠକ। ବିଧାନସଭାରେ ଦଳୀୟ ରଣନୀତି ପ୍ରସଙ୍ଗରେ ବୈଠକରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଗୃହରେ ସମସ୍ତ ପ୍ରସଙ୍ଗରେ ଆଲୋଚନା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ। କେନ୍ଦ୍ର ସରକାରଙ୍କଠାରୁ ସମସ୍ତ ପ୍ରକାରର ସହଯୋଗ ଆଶା କରୁଛୁ। ତା ସହ ନିର୍ବାଚନ ବେଳେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ବିଧାୟକ ଦଳ ବୈଠକ ଅଛି। ସେଠି ରଣନୀତି ପ୍ରସ୍ତୁତ ହେବ, ବିଧାନସଭାର ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ଗ୍ରହଣ କରାହେବ ଏବଂ ଗତଥରର ରାଜନୈତିକ ପରିସ୍ଥିତି ଯାହା ଥିଲା ବିଧାନସଭାରେ, ଏଥର ତାର ପରିବର୍ତ୍ତନ ହେଇଛି। ଗତଥର କଂଗ୍ରେସ ଥିଲା ବିରୋଧୀ ଦଳ ଆସନରେ, ଏଥର ବିଜେପି ରହିଛି ବିରୋଧୀ ଦଳ ଆସନରେ। ବିଜେପି ଦଳ କେନ୍ଦ୍ରରେ ଶାସନ ଭିତରେ ଅଛି। ତେଣୁ ଆମ ରଣନୀତିରେ ପରିବର୍ତ୍ତନ ନିଶ୍ଚିତ ଭାବରେ ପରିଲକ୍ଷିତ ହେବ ଆଗାମୀ ଦିନରେ। ତେଣୁ ରଣନୀତି ପ୍ରସ୍ତୁତ ହେଲା ପରେ ଜଣାପଡ଼ିବ। ଏଠି ପ୍ରତିହତ କରିବାର ବିଧାନସଭାରେ କିଛି ସମସ୍ୟା ନାହିଁ, ଯେହେତୁ ଆମର ସଂଖ୍ୟା 111 ଅଛି ଏବଂ ଖୁବ୍ କମ୍ ଦିନ ଭିତରେ 112 ହେବ। ତେଣୁ ସେଠି ସଂଖ୍ୟା ଦୃଷ୍ଟିରୁ ସଂଖ୍ୟା ଖେଳରେ ବିଜୁ ଜନତା ଦଳ ବହୁ ଆଗରେ ଅଛି ଏବଂ ବହୁତ ଭଲ ମେମ୍ବର ସବୁ ଜିତିକି ମଧ୍ୟ ଏଥରକ ଆସିଛନ୍ତି, ଯେଉଁମାନେ ବିଧାନସଭା ଚଳାଇବାରେ ବହୁତ ଦିନ ଯେଉଁମାନଙ୍କର ଅଭିଜ୍ଞତା ଅଛି। ତେଣୁ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ଏବଂ ବିଜେପି ଦଳ ଆମଠୁ ବହୁ ପଛରେ ଅଛନ୍ତି। ବିଧାନସଭା ସମସ୍ୟାଟା ସମସ୍ୟା ହେବନି। ପ୍ରଭୁ ଜଗନ୍ନାଥ କରନ୍ତୁ, ପବିତ୍ର ରଥଯାତ୍ରାରେ ମୋ ଓଡ଼ିଶାବାସୀ, ମୋ ଜଗତସିଂହପୁରବାସୀ ଭଲରେ ଥାଆନ୍ତୁ, ସୁଖ ସମୃଦ୍ଧିରେ ଥାଆନ୍ତୁ।
ବିଧାନସଭା ଆରମ୍ଭ ହେଉଛି 25 ତାରିଖରୁ ଆରମ୍ଭ ହେଉଛି। ଆମର ମୁଦ୍ଦା ରହିବ ଆମ ଅଞ୍ଚଳର ଯାହା ଅଛି ବିକାଶର ମୁଦ୍ଦା, ତାକୁ ଆମେ ଉପସ୍ଥାପିତ କରିବୁ। ଯାହା ଅସୁବିଧା ସୁବିଧା ରହିଛି, ଅସୁବିଧା ରହିଛି ଆମ ଅଞ୍ଚଳର ରାସ୍ତା ପାଖରୁ, ପୋଲ ପାଖରୁ ବିଭିନ୍ନ ସମସ୍ୟା ରହିଛି, ତାକୁ ଆମେ ଉପସ୍ଥାପିତ କରିବୁ। ହଁ, ଆମେ ବ୍ଲୁ ପ୍ରିଣ୍ଟ କରିଛୁ ଆମ ନିର୍ବାଚନ ମଣ୍ଡଳୀ ପାଇଁ। ଆମ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ଯାହା ରହିଛି, ସେ ତ ବହୁତ ଗୁଡ଼ାଏ ରହିଛି, ସେ ବ୍ଲୁ ପ୍ରିଣ୍ଟରୁ ଆମେ କିଛି ଉପସ୍ଥାପିତ କରିବୁ।
ମାନେ ଆପଣଙ୍କ ଲେଖା ସବୁ ଚେଞ୍ଜ କରନ୍ତୁ, ସେତିକି।
ଶୁଣିବ ମାନେ
ତାପରେ ରହିଲା ଆମର ଲୋକଙ୍କ ପାଇଁ ଆମେ ଆସିଛୁ, ସେଠି ଯଦି ପ୍ରତିନିଧି ମାନେ ଶୋଇକି ରହିବେ, ସେଟା ମୁଁ ଶୋଏନି ନା ଆପଣଙ୍କୁ ବି ଶୋଇଦେବିନି।
କୁସୁମ ମ୍ୟାଡାମ ସେଭଳିଆ ନୁହନ୍ତି?
ନୁହନ୍ତି। ସେ 5 ବର୍ଷ ଲୋକଙ୍କ ସାଙ୍ଗରେ ଖଟିକି ଆସିଛନ୍ତି, ଲୋକଙ୍କ ସେବା ପାଇଁ ଆସିଛନ୍ତି। ତେଣୁ ଆଉ ଆଗାମୀ ଦିନରେ ବି ସେଇ ମୋର ନୀତି ନିୟମ ଚାଲି ଲଢ଼ିବା ଲୋକଙ୍କ ପାଇଁ। ଯେହେତୁ ମୁଁ ଆସିଛି ଏଠି, ତ ମୁଁ କେଉଁ ସରକାର ପାଇଁ ସେପାରେଟ୍ ଆସିନି, ମୁଁ ଲୋକଙ୍କ ପାଇଁ ଆସିଛି। ମୁଁ ଲୋକଙ୍କ ପାଇଁ ଜରୁର ଲଢ଼ିବି।
ଯିଏ ଭୁଲ କରିବେ ଆପଣ ଦଣ୍ଡ ଦେବେ ସିଧା?
ବିଲକୁଲ, କାମ କରିବାର ଅଛି, ଦଣ୍ଡ ନୁହଁ, ତାଙ୍କୁ ସୁଧାରିବାକୁ ପଡ଼ିବ।
ସୁଧାରିବା ପାଇଁ ଯାହା ଦରକାର କରିବେ, ଯିଏ ଯାହା ଚର୍ଚ୍ଚା କରୁଛି କରୁ।
ଯାହା କରନ୍ତୁ, ସେଇଟା ତାଙ୍କ ଅପୋଜିସନ ପାର୍ଟି ତ ତାଙ୍କ ସେମିତି ଜଲ ଯାହା ହାର ଜିତରେ ଯାହା ହେଇଛି ତ ସେଠି ଅବଭିୟସଲି ସେଇଟା ହବ। ତେଣୁ ତାଙ୍କର ପୁରା ଆଉ କ'ଣ କହିବା।
ବିଧାୟକ ଦଳର ବୈଠକ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏବେ ଆମର ନୂଆ ସଦସ୍ୟତା ଅଭିଯାନ ଚାଲିବ ଯେ ଆମେ 3 ବର୍ଷ 5 ବର୍ଷରେ ଥରେ ଆମର ଯେଉଁ ସଦସ୍ୟତା ଅଭିଯାନ ଚାଲେ, ତାର ବର୍ଷ ପୂର୍ତ୍ତି ହେଲା, ମଝିରେ ଇଲେକ୍ସନ୍ ହେବା କାରଣରୁ ସେଟା ସ୍ଥଗିତ ରହିଲା। ତେଣୁ ପୁନର୍ବାର ନିର୍ବାଚନ କରିବାକୁ ହେଲେ ଯେତେ ଆମର ମେମ୍ବରସିପ୍ କରିଥିଲୁ ଅତୀତରେ, ତାର 20% ଆମକୁ ବଢ଼ାଇବା ପାଇଁ କୁହାହେଇଛି। ଏବଂ ଯେଉଁମାନେ 20%ରୁ ଉର୍ଦ୍ଧ୍ୱ କରିବେ, ସେ ମଣ୍ଡଳ ସବୁ ନିର୍ବାଚନ ପାଇଁ ଏଲିଜିବଲ୍ ହେବ। ସେମାନେ ନିର୍ବାଚନରେ ଭାଗ ନେଇପାରିବେ ଏବଂ ନିଜ ଜିଲ୍ଲା ସଭାପତି ଚୟନ କରିବେ, ଯେଉଁ ମଣ୍ଡଳ ସବୁ ଏଲିଜିବଲ୍ ହେବ। ସେ ବିଷୟରେ ଆଲୋଚନା ହେଇଛି ଏବଂ ଆକ୍ଟିଭ ଆମେ ଯେଉଁ ଯେଉଁ ଜାଗାରେ ୱିକ୍ ଅଛୁ, ସେ ଜାଗାରେ ଅଧିକା ମେମ୍ବରସିପ୍ କରିବା ପାଇଁ ପାର୍ଟି ନିର୍ଦ୍ଦେଶ ଦେଇଛି। ନାଇଁ, ବିଧାୟକ ଦଳର ବୈଠକ ବସି ନାହିଁ। ଆମେ କେଉଁ କେଉଁ ବିଷୟକୁ ଆମେ ମେନ୍ ମୁଦ୍ଦା ହିସାବରେ ଆମେ ଗ୍ରହଣ କରିବୁ, ସେ ବିଷୟରେ ପାର୍ଟି ସ୍ଥିରୀକୃତ କରେ। ଆମେ ବର୍ତ୍ତମାନ ଅଧିକ ସମସ୍ୟା କଥା କେଉଁଟା, ସମସ୍ତଙ୍କର ଚିନ୍ତାର ବିଷୟଟା କେଉଁଟା, ତାହାକୁ ଆମେ ଗୁରୁତ୍ୱ ନେଇକି 1, 2, 3, 4, 5 କରିବେ, ପାର୍ଟି ନିର୍ଣ୍ଣୟ ନେବ ଏବଂ ଯେଉଁଟା ଗୁରୁତ୍ୱପୂର୍ଣ୍ଣ କଥା ତାହାକୁ ବିଧାନସଭାରେ ଉଠାଇବା ପାଇଁ ସମସ୍ତ ବିଧାୟକମାନଙ୍କୁ ପ୍ରସ୍ତୁତ କରାଯିବ। ତେଣୁ ଏବେ ସେ କଥାଟା ବସିନାହିଁ। ବିଧାୟକ ଦଳର ବୈଠକ ବସିଲା ପରେ କୁହାଯିବ ଯେ ଆମେ କେଉଁଟା କେଉଁଟାକୁ ଗୁରୁତ୍ୱ ଦେଉଛୁ, ଶିକ୍ଷାକୁ, ପିଇବା ପାଣିକୁ, ନା ଚାଷୀର ଧାନ ବିକ୍ରି, ଅଭାବୀ ଧାନ ବିକ୍ରି କଥାକୁ। ସେଇଟା ନିର୍ଣ୍ଣୟ ନେଲା ପରେ ମୁଁ ଆପଣଙ୍କୁ ସୂଚନା, ଆମେ ସୂଚନା ଦେବା।
ଅନୁରୂପ ଭାବେ ବିରୋଧୀ ଦଳ ବିଜେପି ବିଧାୟକମାନଙ୍କର ମଧ୍ୟ ବିଧାନସଭାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ସରିଛି। ଗୃହରେ ସରକାରଙ୍କୁ କିଭଳି ଭାବେ ପ୍ରଶ୍ନବାଣରେ ବିରୋଧୀ ଦଳ ଘେରିବ, ତା ପାଇଁ ନେତା ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କଲେଣି। ନିଜ ଅଞ୍ଚଳରେ ଲୋକାଭିମୁଖୀ କାର୍ଯ୍ୟ, ନାନାଦି ଯୋଜନା ଏବଂ ଲୋକମାନଙ୍କର ସମସ୍ୟା ନେଇ ବିରୋଧୀ ଦଳ କେତେ ପ୍ରସ୍ତୁତ, ତାହା ଗୃହରେ ଜଣାପଡ଼ିବ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।